ସ୍ୱପ୍ନଫଳ ବିଚାରରେ ଏବେ ଆମେ ଆଲୋଚନା କରିବା ଏ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନଫଳ ବିଷୟରେ ଏବଂ ଜାଣିବା ଏ ଏବଂ ଐ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ। ଏକତ୍ର ବହୁ ଲୋକଙ୍କୁ ସ୍ୱପ୍ନ ଦେଖିଲେ ବା ଗୋଟିଏ ସ୍ଥାନରେ ଅନେକ ଲୋକ ଏକାଠି ହୋଇଥିବାର ସ୍ୱପ୍ନ ଦେଖିଲେ ସେ ଲୋକ ଭବିଷ୍ୟତରେ ଭାଗ୍ୟବାନ ହୁଏ। ଏକାଦଶୀ ତିଥି, ଏକାଦଶୀ ତିଥିରେ ଉପବାସ କରୁଥିବାର ସ୍ୱପ୍ନ ଦେଖିଲେ ସେ ଲୋକ ଯୋଗ ମାର୍ଗରେ ଉନ୍ନତି କରେ। ଏଣ୍ଡୁଅ, ଏଣ୍ଡୁଅକୁ ସ୍ୱପ୍ନ ଦେଖିବା ଅଶୁଭ। ଏଣ୍ଡୁଅକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଘରେ ଅଶାନ୍ତି ବଢ଼ିଥାଏ। ଏଡ଼ିବା, କୌଣସି ପଦାର୍ଥକୁ ଏଡ଼ାଇ ଦେବାର ସ୍ୱପ୍ନ ଦେଖିଲେ ସେ ଲୋକକୁ ବିପଦରୁ ରକ୍ଷା ମିଳିଥାଏ। ଏକ୍ସପ୍ରେସ୍, ଏକ୍ସପ୍ରେସ୍ ଟ୍ରେନ୍କୁ ସ୍ୱପ୍ନ ଦେଖିଲେ ସେ ଲୋକର କାର୍ଯ୍ୟ ଶୀଘ୍ର ଶୀଘ୍ର ସମ୍ପନ୍ନ ହୁଏ। ଏକତାରା, ଏକତାରା ବାଦ୍ୟ ବାଜିବାର ସ୍ୱପ୍ନ ଦେଖିଲେ ସେ ଲୋକର କଳା ବିଦ୍ୟା ପ୍ରତି ଆଗ୍ରହ ବଢ଼ିଥାଏ। ଏତଲା, ଥାନାରେ ଏତଲା ଦେବାର ସ୍ୱପ୍ନ ଦେଖିଲେ ମନରେ ଅଶାନ୍ତି, ମନସ୍ତାପ ଓ ଦୁର୍ବଳତା ବଢ଼ିଥାଏ। ଏରୁଣ୍ଡି ବନ୍ଧ, ଏରୁଣ୍ଡି ବନ୍ଧକୁ ସ୍ୱପ୍ନ ଦେଖିଲେ ସେ ଲୋକର କାର୍ଯ୍ୟସିଦ୍ଧି ହୁଏ। ଏରିଏଲ୍, ଏରିଏଲ୍ ଆଣ୍ଟିନାକୁ ସ୍ୱପ୍ନ ଦେଖିଲେ ସେ ଲୋକକୁ ଦୂର ଦୂରାନ୍ତରର ଖବର ମିଳିଥାଏ। ଐରାବତ ହସ୍ତି, ଐରାବତ ହସ୍ତିକୁ ସ୍ୱପ୍ନ ଦେଖିଲେ ସୁଖାଦ୍ୟ ଭୋଜନ ପ୍ରାପ୍ତି, ଧନ ପ୍ରାପ୍ତି ଯୋଗ ଆସେ। ଐଶାନ୍ୟ କୋଣ, ଐଶାନ୍ୟ କୋଣକୁ ସ୍ୱପ୍ନ ଦେଖିଲେ ମନରେ ଶାନ୍ତି ଓ ଦେବାଦେବୀ ପ୍ରତି ବିଶ୍ୱାସ ଜନ୍ମିଥାଏ। ଇନ୍ଦ୍ରଜାଲ, ଇନ୍ଦ୍ରଜାଲ ଖେଳକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ନାନାଦି ଫନ୍ଦି ଫିକର କରି ଅର୍ଥ ଉପାର୍ଜନ କରିଥାଏ। ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଅଭିଳାଷ ପୂର୍ଣ୍ଣ ହୁଏ, କାର୍ଯ୍ୟ ସଫଳ ହୁଏ ଏବଂ ଧନ ପ୍ରାପ୍ତି ହୁଏ। ଏହା ଥିଲା ଏ ଏବଂ ଐ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନକୁ ଦେଖିଲେ କ'ଣ କ'ଣ ହୋଇଥାଏ।